ବଡ଼ବିଲ ମୁଖ୍ୟ ରାସ୍ତା କାଶିଆ ଛକଠାରେ ଏକ ଲୁହାପଥର ବୋଝେଇ ଟ୍ରକ୍ ବରଯାତ୍ରୀ ଯାଉଥିବା ବୋଲେରୋ ଗାଡ଼ିକୁ ଧକ୍କା ଦେବା ଦ୍ୱାରା ବୋଲେରୋ ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ସେଥିରେ ବସିଥିବା ବରପିତା ଏବଂ ପୂଜାରୀଙ୍କ ସମେତ 5 ଜଣ ବରଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ରବିବାର ଅପରାହ୍ନରେ ବଡ଼ବିଲରୁ ତିନୋଟି ବରଯାତ୍ରୀ ବୋଲେରୋ କେନ୍ଦୁଝର ଆଗପଛ ହୋଇ କେନ୍ଦୁଝର ଅଭିମୁଖେ ଯାତ୍ରା କରିଥିଲା। ତେବେ କାଶିଆ ଛକ ନିକଟରେ ପଛରୁ ଦ୍ରୁତ ଗତିରେ ଆସୁଥିବା JH 10 AB 5430 number ବିଶିଷ୍ଟ ଲୁହାପଥର ବୋଝେଇ ଟ୍ରକ୍ OR 09 P 9348 number ବିଶିଷ୍ଟ ବୋଲେରୋ ସହିତ ପିଟି ହୋଇଥିଲା। ଫଳରେ ବୋଲେରୋ ଗାଡ଼ିଟି ରାସ୍ତାରେ ଡିଭାଇଡର ଉପରେ ପଡ଼ିଯାଇଥିଲା। ତେବେ ଗାଡ଼ିରେ ବସିଥିବା ସମସ୍ତ ବରଯାତ୍ରୀ ସୁରକ୍ଷିତ ଥିଲେ ମଧ୍ୟ ଗାଡ଼ିଟି ଭାଙ୍ଗି ଚୁରମାର ହୋଇଯାଇଛି। ଏଠାରେ ପ୍ରକାଶ ଯେ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ବଡ଼ବିଲଠାରୁ ଭଦ୍ରାସାହି ପର୍ଯ୍ୟନ୍ତ ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସେହିପରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀଯାନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଥିବା ଅଭିଯୋଗ ହେଉଛି। ତେବେ ବଡ଼ବିଲରେ ଏକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗାଡ଼ି ଲାଇସେନ୍ସ, ଫିଟନେସ୍ ଏବଂ ଟିକସ ସାଉଁଟୁ ସାଉଁଟୁ ଏତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ଯାନବାହନ ତଦାରଖ କରିବାକୁ ସମୟ ପାଉନଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କେନ୍ଦୁଝର ଜିଲ୍ଲାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ।